ଫ୍ରାଇଡେ ସହିତ ଆଜି ପହିଲି ରଜ, ଆଉ ଏଇ ପହିଲି ରଜର ମୌଜକୁ ଆହୁରି ଦ୍ୱିଗୁଣିତ କରିବାକୁ ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରବଂଶୀ, ଯେଉଁଥିରେ ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆକାଶ ଦାସ ନାୟକ, ଲିପ୍ସା, ପୁନମ ଏବଂ ଜସ୍ମିନ ରଥ, ତା ସହିତ ରାଜେଶ ରାଜକୁ ମଧ୍ୟ ଦେଖିବାକୁ ମିଳୁଛି ଲିଡ୍ କ୍ୟାରେକ୍ଟରରେ। ଏବଂ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ବୋଲି ଆମେ କହିପାରିବା, ଗୋଟେ ପାରିବାରିକ କାହାଣୀ ଯାହା ଅନେକ ଦିନର ବ୍ୟବଧାନ ପରେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ନୂଆ ଛୁଙ୍କ ଦେବ ବୋଲି ଫିଲ୍ମ ପ୍ରଡକ୍ସନ୍ ହାଉସ୍ର ଏକ୍ସପେକ୍ଟେସନ୍ସ ରହିଛି। ତେବେ ଫିଲ୍ମକୁ ନେଇ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଫିଲ୍ମ ଦେଖିଲା ପରେ, ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼ରେ।
ବଢ଼ିଆ ଲାଗିଲା ଫିଲ୍ମ, ଫ୍ୟାମିଲି ଡ୍ରାମା ଥିଲା ଆଉ ଭଲ ବି ଲାଗି, ଗୀତ ବି ବଢ଼ିଆ ଅଛି। ଆସିକି ସମସ୍ତେ ବି ଦେଖନ୍ତୁ ରଜରେ। 10ରୁ 9।
ବହୁତ ଭଲ ଫିଲ୍ମ ଅଛି, ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆକୃଷ୍ଟ କରିବ।
ଭଲ ଲାଗିଲା, ବହୁତ ଖୁସି ଲାଗିଲା। 10 ନାଇନ୍ଥ ରହିବ।
ବେଷ୍ଟ ଲାଗିଲା। Performance is, choreography is best, Poonam acting is best and overall is a good entertainment film.
ବହୁତ ବଢ଼ିଆ ଲାଗିଲା। ସବୁ ଫିଲ୍ମ ଆଉ ସବୁ ଆକ୍ଟ୍ରେସ୍ ବହୁତ ବଢ଼ିଆ କରିଛନ୍ତି। ଫିଲ୍ମ ତ ଆଉ ଓଭରଅଲ୍ ବହୁତ ବଢ଼ିଆ ଥିଲା। ଓଡ଼ିଆରେ ମୁଁ ତ ଏତେ ଫିଲ୍ମ ପଢ଼ାପଢ଼ି ବ୍ୟସ୍ତ ରହୁଥିଲୁ, ସେଥିପାଇଁ ଏତେ ଫିଲ୍ମ ଦେଖି ହୁଏନି, କୌଣସି ଫିଲ୍ମ ଆସିକି ଦେଖି ହୁଏନି। ବଟ୍ ଓଡ଼ିଆରେ ଏତେ ବଢ଼ିଆ ଫିଲ୍ମ ହେବ ମୁଁ ଏକ୍ସପେକ୍ଟ କରିନଥିଲି। Out of 10, I think 15 ବି ଦେଇପାରିବି ଏମନ୍ତ, ଏତେ ବଢ଼ିଆ ଲାଗିଲା।
ବହୁତ ଭଲ ଥିଲା ଫିଲ୍ମ, ମାନେ ସବୁ ରୋଲ୍ ସବୁ ବହୁତ ଭଲ ଥିଲା, ଆକ୍ଟିଂ ବି ସମସ୍ତଙ୍କର ବହୁତ ଭଲ ଅଛି। ଆଉ ଆଜି ଦିନରେ ଏଇ ଫିଲ୍ମଟା ରିଲିଜ୍ ହେଇକି ମୋତେ ତ ବହୁତ ଭଲ ଲାଗିଲା। 9.5।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଡିଫରେନ୍ସ ହେଉଛି ମାନେ ଚନ୍ଦ୍ରବଂଶୀ ଯେଉଁ ଟାଇଟେଲ୍ ଅନୁସାରେ ପିକ୍ଚରଟା ବି ସେଇ ହିସାବରେ ବହୁତ ବଢ଼ିଆ ହେଇଛି। ମୁଁ 10 ଅଫ୍ 10 ଅଫ୍ ଦେବି।
ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ସିନେମା ଆସିଲା, ଗୋଟେ ମଲ୍ଟି ଷ୍ଟାର ସିନେମା, ବହୁତ ବଢ଼ିଆ ପ୍ରଡକ୍ସନ୍ ହାଉସ୍ ସହିତ ଡିରେକ୍ସନଙ୍କର ଏକ୍ସପେରିମେଣ୍ଟାଲ ସିନେମା ଥିଲା। ଏତେ ବଡ଼ ଟିମ୍ ୱାର୍କ ଗୋଟେ ତା ଭିତରେ ଆମକୁ ଏଫର୍ଟ ଦେଖିବାକୁ ମିଳିଲା। ବହୁତ ସାରା ଷ୍ଟାର ପାଇଁ ବହୁତ ସାରା ସିନେମା ଦେଖିବା ଦରକାର ନାହିଁ, ଗୋଟେ ସିନେମାରେ ସବୁ ଷ୍ଟାରଙ୍କର ବହୁତ ରଜ ଧମାକା ବାଲା ସିନେମା ଦେଖନ୍ତୁ। ଆଉଟ୍ ଅଫ୍ 10 ରେଟିଂ ପୁରା ମୁଁ କହିବି 9.5।
ରଜ ଉପଲକ୍ଷେ ମହାରାଜା ପିକ୍ଚର ପ୍ୟାଲେସ୍ରେ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇସାରିଛି ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରବଂଶୀ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଆପଣମାନେ ମୋ ପଛରେ ଦେଖିପାରୁଥିବେ। ତେବେ ଦର୍ଶକଙ୍କର ପ୍ରତିକ୍ରିୟା ଫିଲ୍ମକୁ ନେଇ ବହୁତ ଭଲ ଥିଲା। ଫିଲ୍ମରେ ଅନେକ ଗୁଡ଼ିଏ ଷ୍ଟାର ଅଛନ୍ତି, ବଡ଼ ବଡ଼ ଓଲିଉଡ଼ର ଷ୍ଟାର ରହିଛନ୍ତି, ଆଉ ଫିଲ୍ମଟି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଛି ବୋଲି ସେମାନଙ୍କର ପ୍ରତିକ୍ରିୟା ଥିବା। ଫିଲ୍ମଟି ରଜ ମୌଜକୁ ତାଙ୍କର ଆହୁରି ଦ୍ୱିଗୁଣିତ କରିଦେଇଛି ବୋଲି ଅନେକ ଦର୍ଶକ ପ୍ରତିକ୍ରିୟା ଦେଇଥିବେ। ତେବେ ଫିଲ୍ମଟି ତ ବହୁତ ଭଲ ହେଇଛି। ଆପଣମାନେ ଯଦି ଫିଲ୍ମ ଦେଖି ସାରିଛନ୍ତି, ତାହେଲେ ଆମକୁ ଜଣାନ୍ତୁ ଆମ କମେଣ୍ଟ ସେକ୍ସନରେ ଯେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ରଜ ଉପଭୋଗ କରନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଦେଖିକି, ଆଉ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି ଯେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ମୋ ସହିତ ଦେଖା ହେବ ଫିଲ୍ମ ପବ୍ଲିକ୍ ଓପିନିଅନ୍ର ଆଉ ଏକ ଏପିସୋଡ଼ରେ। Till then, take care, bye.
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।